ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ପୁରୀ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ରାଜ୍ୟର ବିଭିନ୍ନ ଦେବାଦେବୀଙ୍କୁ ନିମନ୍ତ୍ରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଠାଯାଇଥିବା ନିମନ୍ତ୍ରଣ ନୟାଗଡ଼ରେ ପହଞ୍ଚିଛି। ନୟାଗଡ଼ ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁରେନ୍ଦ୍ର କୁମାର ସାହୁ, ଜିଲ୍ଲା ସଂସ୍କୃତି ଅଧିକାରୀ ଟଙ୍କଧର ଭୋଇ ଉପସ୍ଥିତ ରହି ନିମନ୍ତ୍ରଣ ନେଇ ଆସିଥିବା ଅତିଥିଙ୍କୁ ସ୍ୱାଗତ କରିଥିଲେ। ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଡାଲ ଅଧିକାରୀ ବିକ୍ରମ କେଶରୀ ପ୍ରଧାନ, ସୋମନାଥ ପ୍ରତିହାରୀ, ନାରାୟଣ ପ୍ରତିହାରୀ, କଳିଯୁଗ ହରେକୃଷ୍ଣ ପ୍ରତିହାରୀ ନିମନ୍ତ୍ରଣ ଧରି ଆସିଥିଲେ। ନୟାଗଡ଼ ଦକ୍ଷିଣକାଳୀ ମନ୍ଦିରଠାରୁ ସଂକୀର୍ତ୍ତନ କରାଯାଇ ପଟୁଆରରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଶହ ଶହ ସଂଖ୍ୟାରେ ପୁରୁଷ ଓ ମହିଳା ସ୍ୱାଗତ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନୟାଗଡ଼ ଜଗନ୍ନାଥ ମନ୍ଦିରଠାରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ଦିଲ୍ଲୀପ କୁମାର ବଳ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ସୁଚାରୁ କୁମାର ବଳ ପ୍ରମୁଖ ଉପସ୍ଥିତ ଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ଆସିଥିବା ସେବାୟତ ନୟାଗଡ଼ ଜଗନ୍ନାଥ ମନ୍ଦିରକୁ ଯାଇ ଠାକୁରଙ୍କୁ ନିମନ୍ତ୍ରଣ କରିଥିଲେ। ତତ୍ସହିତ ଆସିଥିବା ସେବାୟତ ପ୍ରତିହାରୀ ଭଜନ ମଣ୍ଡପଠାରେ ନିମନ୍ତ୍ରଣ କରିଥିଲେ। ନୟାଗଡ଼ ଜଗନ୍ନାଥ ମନ୍ଦିର ପରିଚ୍ଛା ପ୍ରଭାକର ମିଶ୍ର, ବଡ଼ପଣ୍ଡା କୁଳମଣି ପଣ୍ଡା, ରଣପୁର ଜଗନ୍ନାଥ ମନ୍ଦିର ସେବାୟତ ପ୍ରଫୁଲ୍ଲ ନନ୍ଦ ଓ ପରିଚାଳକ ରମେଶ ପ୍ରଧାନ, ସଦସ୍ୟ ନାରାୟଣ ମହାପାତ୍ର ନିମନ୍ତ୍ରଣ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
17 ତାରିଖ ଦିନ ତାଙ୍କର ଯଜ୍ଞ ହେବ, ସେଇଦିନ ଲୋକାର୍ପଣ ହେବ। ଯେହେତୁ ସେଠି ଲକ୍ଷାଧିକ ଲୋକଙ୍କର ସମାଗମ ହେବ, କାହିଁକିନା ଯୋଉ କଥା ଆମର କହିଲେ ପ୍ରତିହାରୀ ମହୋଦୟ ଯେ ଭାରତବର୍ଷର ଯେତେ ପୀଠ ଅଛି, ଚାରୋଟି ଧାମ, ଗୋଟେ ହେଉଛି ରାମେଶ୍ୱର ଯୋଉଠି ଠାକୁର ଗାଧାନ୍ତି, ଗୋଟେ ହେଉଛି ପୁରୀ ଯୋଉଠି ଠାକୁର ଭୋଜନ କରନ୍ତି 60 ପଉଟି, ଗୋଟେ ଜାଗା ହେଉଛି ଦ୍ୱାରିକା ଯୋଉଠି ଶୟନ କରନ୍ତି, ଆଉ ଗୋଟେ ହେଉଛି ବଦ୍ରିନାଥ ଯୋଉଠି ଠାକୁର ଜପ ତପ କରନ୍ତି। ତେଣୁକରି ଚାରି ଧାମରୁ ଶ୍ରେଷ୍ଠ ଧାମ ପୁରୀକୁ କୁହାଯାଏ ଜଗନ୍ନାଥଙ୍କର। ତେଣୁ ସେଠି ଯେଉଁଭଳିଆ ଭାବରେ ସାଜସଜ ହେବା ଦରକାର, ପୁରୀକୁ ଯେତେବେଳେ ବିଦେଶରୁ, ଭାରତବର୍ଷରୁ ବିଭିନ୍ନ ଅଞ୍ଚଳରୁ ଭକ୍ତମାନେ ସୁଅ ଛୁଟି ଆସନ୍ତି, ଯେତେବେଳେ ସେମାନେ ସେଠି ବିଭିନ୍ନ ପ୍ରକାର ସୁବିଧା ପାଇବେ, ଆମର ଗର୍ବ ଏବଂ ଗୌରବ ବଢ଼ିବ। ମହାପ୍ରଭୁ ଜଗନ୍ନାଥଙ୍କର ଏଇଟା ଇଚ୍ଛା, ସେ ଇଚ୍ଛାକୁ ପୂରଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ମାନେ ହେଉଛୁ ତାଙ୍କର, ଆମେ ହେଉଛୁ ପ୍ରଭୁ ଜଗନ୍ନାଥଙ୍କର ଭକ୍ତ। ତେଣୁ ତାଙ୍କର ଯେତେ ଅଧିକାରୁ ଅଧିକା ସାରା ପୃଥିବୀରେ ମହିମା ବିମଣ୍ଡିତ ହେବେ, ଆମେ ନିଜକୁ ଧନ୍ୟ ମନେ କରିବୁ, କାହିଁକିନା ଆମେ ସମସ୍ତେ ଏଇଠି ତାଙ୍କ ପାଖରେ ସମର୍ପିତ। ଜୟ ଜଗନ୍ନାଥ।
ଆଜି ସକାଳେ ଆମେ ଯେତେବେଳେ ପୁରୀରୁ ବାହାରିଥିଲୁ, ପ୍ରଥମେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରି ନିମନ୍ତ୍ରଣ ଦେଇଥିଲୁ। ତାପରେ ପରେ ଖୋର୍ଦ୍ଧା, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାର ପ୍ରୋଗ୍ରାମ ଆମ ପାଖରେ ଅଛି। ଆମେ ଖୋର୍ଦ୍ଧା ଜଗନ୍ନାଥ ମନ୍ଦିର ନିମନ୍ତ୍ରଣ ଦେଇସାରିଲୁ ଏବଂ ତାପରେ ଆସି ନୟାଗଡ଼ ପାଖରେ ପହଞ୍ଚିଲୁ। ଏଠି ପହଞ୍ଚିଲା ପରେ ଯେଉଁ ପ୍ରକାର ଏଠି ସମ୍ବର୍ଦ୍ଧନା, ଯେଉଁ ପ୍ରକାର ବର୍ତ୍ତମାନ ଏଠି ଆଗ୍ରହ, ମଣ୍ଡଳ ମା ଭଉଣୀ ହୁଅନ୍ତୁ, ଯେଉଁ ପ୍ରକାର ତାଙ୍କର ଆଗ୍ରହ, ଆମେ କଳ୍ପନା ବି କରିପାରିବୁନୁ, ଆମେ ତାର ଭାଷାରେ ପ୍ରକାଶ କରିପାରିବୁନୁ। ଯାହା ଆମେ ଆଜି ଆନନ୍ଦିତ ବା ଖୁସି। ଆମର ବିଧାୟକ ମହାଶୟ ମଧ୍ୟ ସେ ଭାରି ଖୁସି, ସେ ବହୁତ ଆମ ହେଲେ ଆମେ ବହୁତ ଖୁସି, ବହୁତ ଆନନ୍ଦିତ। ଏବଂ ଆପଣ ନିମନ୍ତ୍ରଣ କରୁଛୁ ଆପଣମାନଙ୍କୁ ମିଡ଼ିଆର ମାଧ୍ୟମରେ, ସେମାନେ ଯାଇକି ପ୍ରତ୍ୟେକ ମନ୍ଦିର ଦୁଇଟା ଲେଖାଏଁ ନିମନ୍ତ୍ରଣ କରିଛୁ, ସେମାନେ ଯଥା ସମୟରେ ପହଞ୍ଚିଲେ ଆହୁରି ଖୁସି ହେବୁ, ଆହୁରି ଆନନ୍ଦିତ।